ସିଏମସି ମେୟର ପଦ ପାଇଁ ବିଜେପି ପକ୍ଷରୁ ଶ୍ରୀତମ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଏନେଇ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ ସୂଚନା ଦେଇଛନ୍ତି। କଟକରୁ ବିଜେପି କାହାକୁ ମେୟର ପ୍ରାର୍ଥୀ କରିବେ ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ପୂର୍ବରୁ କଂଗ୍ରେସ ପକ୍ଷରୁ ଗିରିବାଳା ବେହେରା ଏବଂ ବିଜେଡି ପକ୍ଷରୁ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଶ୍ରୀତମ ଦାସଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ କଟକ ମେୟର ପଦ ପାଇଁ ବ୍ୟାଟେଲ ଗ୍ରାଉଣ୍ଡ ବି ପ୍ରସ୍ତୁତ ହୋଇଯାଇଛି। କଟକରେ ବିଜେପି ମେୟର ପ୍ରାର୍ଥୀ
ମହାନଗର ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଶେଷରେ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଶ୍ରୀତମ ଦାସ ହେଇଛନ୍ତି ତାଙ୍କର ଫେସ୍, ବିଜେପିର ଫେସ୍। ଏଠି ବିଜେପିର ମେୟର ପ୍ରାର୍ଥୀ ହେଇଛନ୍ତି କଟକ ମହାନଗର ନିର୍ବାଚନ ପାଇଁ ଏବଂ ଶ୍ରୀତମ ଦାସ ଆମ ସହିତ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀତମ ଭାଇ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ମେୟର ପ୍ରାର୍ଥୀ ଆପଣ ହେଇଛନ୍ତି ବିଜେପିର। ଏବେ ଆପଣ କେତେ ପ୍ରସ୍ତୁତ? ପ୍ରକୃତରେ ଆପଣ କେତେ ପ୍ରସ୍ତୁତ, ଅର୍ଗାନାଇଜେସନ କେତେ ପ୍ରସ୍ତୁତ?
ଆମମାନେ ନିଶ୍ଚିତ ଭାବରେ ହେଉଛି ପ୍ରସ୍ତୁତ, କାରଣ ଏବେକା ସମୟରେ ପ୍ରତ୍ୟେକ ୱାର୍ଡ଼ରେ ଆମେ ହେଉଛୁ ଟିକଟ ହେଉଛି ବଣ୍ଟାଗଲା। ପ୍ରତ୍ୟେକ ୱାର୍ଡ଼ରେ ଆମେମାନେ ଭଲ କରିବୁ ବୋଲି ଆଶା ବାନ୍ଧିଛୁ, କାରଣ ପ୍ରତ୍ୟେକ ୱାର୍ଡ଼ରେ ଆମେ ଦେଖିଲୁ ଭଲ ଭଲ କ୍ୟାଣ୍ଡିଡେଟ୍ ମାନେ ହେଉଛି ଆସିଲେ ଏବଂ ବହୁ ଜଣ ମଧ୍ୟ ଆଶା କରିଛନ୍ତି ଆମ ସହିତ ଆସୋସିଏଟ୍ ହେବା ପାଇଁ ଆଗାମୀ ଦିନରେ।
ପ୍ରତିଦ୍ୱନ୍ଦ୍ୱୀଙ୍କୁ କେମିତି ଦେଖୁଛନ୍ତି? ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଆପଣଙ୍କର ଅଛନ୍ତି ସେମାନେ ରାଜନୀତିରେ ବେଶୀ ବିଚକ୍ଷଣ।
ଠିକ୍ କଥା, ବେଳେବେଳେ କ'ଣ ହୁଏ ଯେ ଭଲ ପାଇବା ଆଗରେ ସବୁଗୁଡ଼ା ହାର ମାନିଯାଏ। ଭଲ ପାଇବା ହଉ, ଆପଣଙ୍କ ଯେଉଁ ପରିଭାବରେ ଆପଣ ନିଜକୁ ପ୍ରେଜେଣ୍ଟ କରିବେ ସେ କଥାଟାକୁ କଟକିଆ ମାନେ ଦେଖନ୍ତି, କଷ୍ଟ ହେବନି। ଦର୍ଶକମାନେ, କଟକିଆ ମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ଯେମିତି ଆଗରୁ ଦେଇଥିଲେ ଏବେ ଦେବେ। ଛଳନା ନାହିଁ, ଆମେ କାହା ସହିତ ଛଳନା କରିବୁନି, ମିଛ କଥା କହିବୁନି, ଯେତିକି ପାରିବି ସେତିକି କହିବି।
ମଶା ହେଉ ବା ରାସ୍ତାଘାଟର ସମସ୍ୟା ହେଉ, ଡ୍ରେନେଜ୍ ବ୍ୟବସ୍ଥା ହେଉ, ୟା ବ୍ୟତୀତ ଆଉ କିଛି ଏମିତି ପ୍ରସଙ୍ଗ ରହିଛି ଯାହାକୁ ଆପଣ ଆଧାର କରିକି ଲୋକଙ୍କ ପାଖକୁ ଯିବେ?
ବହୁତ ଗୁଡ଼ିଏ କଥା ଅଛି। କଟକର ଗର୍ବକୁ ବଢ଼ାଇବା ପାଇଁ ହେଲେ କଟକ ଆଗରୁ ରାଜଧାନୀ ଥିଲା, ତେଣୁ ସେଇ ଯେଉଁ ରାଜଧାନୀର ମାନ୍ୟତାଟାକୁ କେମିତି ଆମେ ରଖିବା। ଆମେ ତ ମଝିରେ ଆମେ ଗୋଟେ ମୁହିମ କରୁଥିଲୁ ଯେ କଟକରେ ଗୋଟେ ହେଉଛି ପରମାନେଣ୍ଟ ହେଲିପ୍ୟାଡ଼ଟେ ରହୁ, କାରଣ ସବୁ କ୍ରିକେଟ ମ୍ୟାଚ୍ ପାଇଁ ଆସୁଛନ୍ତି, ତେଣୁ ହେଲିପ୍ୟାଡ଼ ଗୋଟେ ପରମାନେଣ୍ଟ ରହୁ। ସ୍ମାର୍ଟ ସିଟି ହେବା ପାଇଁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଜିନିଷ ଦରକାର ତାକୁ ମଧ୍ୟ ଡେଭଲପ୍ କରାଯାଉ ଏବଂ ଆମର ଯେଉଁ ବଡ଼ ନାଳ ଗୁଡ଼ାକ ତାକୁ ହେଉଛି ଠିକ୍ ଭାବରେ ହଉ। ଏବଂ ଗୋଟେ ସମୀର ଦଙ୍କ ସମୟରେ ଗୋଟେ କଥାଟେ ହେଇଥିଲା, ନାଳ ଉପରେ ଗୋଟେ ରୋଡ଼ର କଥାଟେ ଆପ୍ରୁଭ୍ ହେଇଥିଲା, ସେଇ କଥା ମଧ୍ୟ ହେଉଛି ତ୍ୱରାନ୍ୱିତ ହଉ। ଆଉ ସର୍ବୋପରି ଜାଇକା କାମ କେମିତି ଠିକ୍ ଭାବରେ ହେଇଗଲେ, ଯଦି ପୁରା ସଠିକ୍ ଭାବରେ ହେଇଯାଉଛି, ତାହେଲେ ଆମର କଟକର ବହୁତ ଗୁଡ଼ିଏ କଥା ହେଉଛି ତା ଭିତରେ ହେଉଛି ଚାଲିଯିବ। ରାସ୍ତାଘାଟ, ମଶା ମାଛି ଇଏ ତ ସମୟ ମାସ ହିସାବରେ ଆସେ, ତାକୁ ହେଉଛି ରୋକିବା ପାଇଁ ପଡ଼ିବ।
ଧନ୍ୟବାଦ ଶ୍ରୀତମ ଭାଇ। ଆପଣ ଶ୍ରୀତମ ଭାଇଙ୍କଠୁ ଯେମିତି ଶୁଣୁଥିଲେ ଯେ ବିଜେପିର ମେୟର ପ୍ରାର୍ଥୀ ଯିଏ ହେଇଛନ୍ତି କଟକ ପାଇଁ, ତାଙ୍କର ଯାହା ରହିଛି ସାଧାରଣ ଯେଉଁ ମଶା କଥା ହେଉ ବା ରାସ୍ତାଘାଟ କଥା ହେଉ, ତା ବ୍ୟତୀତ କଟକକୁ କେମିତି ସ୍ମାର୍ଟ ସିଟି କରାଯାଇପାରିବ ବା ସ୍ୱଚ୍ଛ ସର୍ବେକ୍ଷଣରେ କଟକର ସ୍ଥିତିକୁ କେମିତି ମଜବୁତ କରାଯାଇପାରିବ, କଟକର ସ୍ଥିତିରେ ଉନ୍ନତି ଅଣାଯାଇପାରିବ, ତାକୁ ଆଧାର କରି ଏବଂ ବିଶେଷ କରି ପଜିଟିଭ୍ ଆପ୍ରୋଚ୍ ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ସମର୍ଥନ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।